4500 କୋଟିର ଅବକାରୀ ରାଜସ୍ୱ, ମଦ ପହଞ୍ଚିବ ଗାଁ ଗାଁରେ, ସରକାର ହେବେ ମାଲାମାଲ। ଓଡିଶାରେ ଦ୍ରୁତଗତିରେ ବଢୁଛନ୍ତି ମଦୁଆ, ମଦୁଆକୁ ବଢାଉଛନ୍ତି ସରକାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏବର୍ଷ ରାଜ୍ୟ ସରକାର 4500 କୋଟି ଟଙ୍କାର ଅବକାରୀ ରାଜସ୍ୱ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଗତ ଆର୍ଥିକ ବର୍ଷର ଲକ୍ଷ୍ୟ ତୁଳନାରେ ଏହା ପ୍ରାୟ 600 କୋଟି ଟଙ୍କା ଅଧିକ। ତା ସହ ତାଳ ଦେଇ ଓଡ଼ିଶାରେ ମଦୁଆଙ୍କର ସଂଖ୍ୟା ବର୍ଷକୁ ବର୍ଷ ବଢ଼ିବା ସହିତ ମଦ ବ୍ୟବହାର ବି ଉଦ୍ବେଗଜନକ ହାରରେ ବୃଦ୍ଧି ପାଉଛି। ଏମିତିକି ନିର୍ବାଚନଠାରୁ ଆରମ୍ଭ କରି ବାହାଘର, ଶୁଦ୍ଧକ୍ରିୟା, ଜନ୍ମଦିନ ଓ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ମଦୁଆଙ୍କର ପ୍ରାବଲ୍ୟ ଅଧିକ ଉପଲବ୍ଧି କରାଯାଉଛି। ସରକାରୀ ସୂଚନା ମୁତାବକ 2000ରୁ 2001 ବର୍ଷ ବେଳକୁ ଓଡ଼ିଶାରେ ଅବକାରୀ ରାଜସ୍ୱ ପରିମାଣ 135 କୋଟି 35 ଲକ୍ଷ ଟଙ୍କା ଥିବାବେଳେ 2005ରୁ 6 ବେଳକୁ ଏହା 389 କୋଟି 20 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। 2010ରୁ 11 ବର୍ଷରେ ଅବକାରୀ ରାଜସ୍ୱ ବାବଦରେ ରାଜ୍ୟ ସରକାର 1094 କୋଟି 38 ଲକ୍ଷ ଟଙ୍କା ସଂଗ୍ରହ କରିଥିବା ବେଳେ 2014-15ରେ ଏହାର ପରିମାଣ ବୃଦ୍ଧି ପାଇ 2038 କୋଟି 79 ଲକ୍ଷ ଟଙ୍କାକୁ ଟପିଥିଲା। 2017-18 ବର୍ଷରେ ଓଡ଼ିଶାର ଅବକାରୀ ରାଜସ୍ୱ ପରିମାଣ 3220 କୋଟି 98 ଲକ୍ଷ ଟଙ୍କା ରହିଥିବା ବେଳେ 2018-19 ବର୍ଷରେ 3800 କୋଟି ଟଙ୍କାର ଅବକାରୀ ରାଜସ୍ୱ ସଂଗ୍ରହ ଲାଗି ବଜେଟରେ ଲକ୍ଷ୍ୟ ରଖାଯାଇଥିଲା। ତେବେ ଉକ୍ତ ବର୍ଷର ସଂଶୋଧିତ ବଜେଟ୍ ଅଟକଳରେ ଏହି ପରିମାଣ 3899 କୋଟି 97 ଲକ୍ଷ ଟଙ୍କା ଦର୍ଶାଯାଇଥିଲା। ତେବେ ଗତ ଆର୍ଥିକ ବର୍ଷର ଅବକାରୀ ରାଜସ୍ୱ ସଂଗ୍ରହ ପରିମାଣ ଲକ୍ଷ୍ୟ ଧାର୍ଯ୍ୟଠାରୁ କମ୍ ହୋଇଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖନୀୟ ଯେ 1995ରୁ 96 ବେଳକୁ ଓଡ଼ିଶାର ଅବକାରୀ ରାଜସ୍ୱ ପରିମାଣ 75 କୋଟି ଟଙ୍କାରୁ କମ୍ ଥିଲା। ମଦ ଓ ଅନ୍ୟାନ୍ୟ ନିଶା ସାମଗ୍ରୀର ବହୁଳ ପ୍ରସାର ଯୋଗୁଁ ପାରିବାରିକ ହିଂସା ସମେତ ନାରୀ ଓ ଶିଶୁ ନିର୍ଯାତନା, ବିଭିନ୍ନ କିସମର ଅପରାଧ, ଦୁର୍ଘଟଣା ଓ ରୋଗବ୍ୟାଧି ବଢ଼ିବା ସଙ୍ଗେ ସଙ୍ଗେ ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ ଓ ସାମାଜିକ ନିରାପତ୍ତା କାର୍ଯ୍ୟକ୍ରମରୁ ଯେତେ ସୁଫଳ ମିଳିବା କଥା ତାହା ହୋଇପାରୁନାହିଁ। ପରିସ୍ଥିତି ଏଭଳି ସାଂଘାତିକ ହୋଇଛି ଯେ ବହୁ ସ୍ଥାନରେ ମହିଳାମାନେ, ବିଶେଷ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମହିଳା ମହାସଂଘ ମଦ ବିରୋଧରେ ଖୋଲା ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନକାରୀଙ୍କ ମଧ୍ୟରୁ ଜଣେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନେତ୍ରୀ ପ୍ରମିଳା ବିଷୋୟୀଙ୍କୁ ଆସ୍କା ଲୋକସଭା କ୍ଷେତ୍ରରୁ ଲୋକେ ନିର୍ବାଚିତ କରିଛନ୍ତି। ଓଡ଼ିଶାରେ ଜନସଂଖ୍ୟା ଅଭିବୃଦ୍ଧି ଓ ରୋଜଗାର ତୁଳନାରେ ବିଭିନ୍ନ କିସମର ମଦର ବ୍ୟବହାର ଢେର ଅଧିକ ରହୁଛି। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଜଣାଯାଇଛି ଯେ 2006ରୁ 2011 ବର୍ଷ ମଧ୍ୟରେ ଓଡ଼ିଶାରେ ଜନସଂଖ୍ୟା ଅଭିବୃଦ୍ଧି ହାର ବାର୍ଷିକ ମାତ୍ର 1.4% ଥିବାବେଳେ ଏହି 5 ବର୍ଷରେ ମଦର ଅଭିବୃଦ୍ଧି ହାର ବିୟର କ୍ଷେତ୍ରରେ 62.76%, ବିଦେଶୀ ମଦ କ୍ଷେତ୍ରରେ 48.15% ଓ ଦେଶୀ ମଦ କ୍ଷେତ୍ରରେ 31.70% ରହିଛି। କେବଳ ସେତିକି ନୁହେଁ, ଏହି ରିପୋର୍ଟରୁ ଜଣାଯାଇଛି ଯେ ଅବକାରୀ ମାମଲାରେ ଓଡ଼ିଶାରେ ଦୋଷସିଦ୍ଧି ହାର ବାର୍ଷିକ ମାତ୍ର 5ରୁ 8% ମଧ୍ୟରେ ରହୁଛି। ଏମିତିକି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 4 ରିପୋର୍ଟରେ ଓ ଜନଗଣନା ମହାନିର୍ଦ୍ଦେଶାଳୟର ବେସ୍ଲାଇନ୍ ସର୍ଭେ ରିପୋର୍ଟରୁ ଓଡ଼ିଶାରେ ପୁରୁଷଙ୍କ ଭିତରେ ମଦୁଆଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲୁଥିବା ଉଲ୍ଲେଖ ଅଛି। ତେବେ ଦେଖିବାର କଥା ସରକାର ବିକଳ୍ପ ଆୟ କରି କେବେ ଅବକାରୀ ରାଜସ୍ୱକୁ କମାଇ ମଦକୁ ବନ୍ଦ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।